ZEE5 app download करें और देखें पूरे एपिसोड बिल्कुल फ्री।
ବିଶ୍ୱାସଘାତକ, ଘରର ଶତ୍ରୁ, ଚକ୍ରାନ୍ତକାରୀ, ରାକ୍ଷସ କୂଳର କଳଙ୍କ ତୁମେ। ତୁମ ପାଇଁ ରାକ୍ଷସ ରାଜ୍ୟ ଶକ୍ତିହୀନ, ଦୁର୍ବଳ, ଅସହାୟ ହୋଇପଡ଼ିଛି। ଯୋଉ ରାକ୍ଷସ ସେନାମାନଙ୍କ ଭୟରେ ସାରା ତ୍ରିଭୁବନ କମ୍ପି ଉଠେ, ସାରା ପୃଥିବୀ ଜୟ କରାଯିବାର କଥା ଆସେ, ସେମାନେ ଆଜି ଏତେଟା ଅସହାୟ, ଦୁର୍ବଳ ଯେ ମଣିଷ ଛୁଆମାନେ ସେମାନଙ୍କୁ ଅନାୟାସରେ ହରେଇ ଦେଇପାରୁଛନ୍ତି। ଧିକ୍ ଧିକ୍ ତୁମକୁ, ଧିକ୍। ହଁ, ଏବେ ମୋର ଏକମାତ୍ର ଭରସା ମୋ ଝିଅ ମଣିମଲ୍ଲିକା।
ତମେ ଆଉ କୌଣସି ଦୁଶ୍ଚିନ୍ତା କରନି ବାବା। ଏଇ ବୁଢ଼ା ଆମର ଆଉ କିଛି କ୍ଷତି କରିପାରିବନି। ତମେ ନିଶ୍ଚିନ୍ତରେ ରୁହ।
ମଣି, ତୁ ଫେରି ଆସିଛୁ?
ଫେରିଛି ବାବା, ଫେରିଛି ମୁଁ। ତେବେ ଖାଲି ହାତରେ ମୁଁ ଫେରିନି। ବୁଢ଼ା ଜେଜେଙ୍କର ଆଖିର ମଣି ସେ ପାୟଲ ଆଉ ପାୟଲର ରାଘବେନ୍ଦ୍ରକୁ ବି ସାଥିରେ ନେଇ ଆସିଛି। ବନ୍ଦୀ କରିଛି ସେମାନଙ୍କୁ। ଏଇ ଦେଖ। ମୋ ଶତ୍ରୁମାନଙ୍କର ସବୁ ଖେଳ ଶେଷ ବାବା। ଏଥର କେବଳ ସେମାନଙ୍କୁ ଇହ ଜଗତ ଛାଡ଼ି ଚାଲିଯିବାର ପାଳି।
ସାବାସ, ସାବାସ ମଣିମଲ୍ଲିକା, ସାବାସ। ଏଇ ହେଲା ରାକ୍ଷସ ରାଜା ହିଡ଼ିମ୍ବ ମଲ୍ଲର ଝିଅ। ଏଇ ମଣିଷ ପୁଅ ଝିଅ ଦିଟାଙ୍କୁ ଧରି ତୁ ତୋ ଯୋଗ୍ୟତା ପ୍ରମାଣ କରିଛୁ।
ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ସମୟ ନଷ୍ଟ କରିବାକୁ ଚାହେଁନି ବାବା। ରାଜପୁରୋହିତଙ୍କୁ ତମେ ଏବେ ହିଁ ଖବର ଦିଅ, ଡାକି ପଠାଅ ତାଙ୍କୁ। ଶୁଭ ମୁହୂର୍ତ୍ତରେ ଏଇ ଦୁଇ ଜଣଙ୍କୁ ମୁଁ ଏକା ସାଙ୍ଗରେ ବଳି ଦେବାକୁ ଚାହେଁ ବାବା।
ନିଶ୍ଚୟ ମଣିମଲ୍ଲିକା, ଏହାପରେ ଏଇ ପାୟଲକୁ ବଳି ଦେଲେ ତୁ ସମ୍ପୂର୍ଣ୍ଣ ରାକ୍ଷସୀ ଶକ୍ତି ଫେରି ପାଇବୁ, ଆଉ ତୁ ହବୁ ଏକମାତ୍ର ଏଇ ରାଜ୍ୟର ଅଧୀଶ୍ୱରୀ। ମୁଁ ଏବେ ପୁରୋହିତଙ୍କୁ ବଳିର ଆୟୋଜନ ସମ୍ପୂର୍ଣ୍ଣ କରିବାକୁ କହୁଛି। ହଁ।
କେତେ ଦିନ, ଆଜି କେତେ ଦିନ ପରେ ମୁଁ ମୋ ନିଜ ମହଲରେ ନିଜ କକ୍ଷକୁ ଫେରି ଆସିଛି। ଆଉ ମହାରାଜ ନିଜେ ମୋ ହାତ ଧରି ମତେ ମହଲରେ ପହଞ୍ଚେଇ ଦେଲେ। ଏକଥା ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ଏମିତି ତ ମୁଁ ଆଗରୁ ଚାହୁଁଥିଲି। ତାଙ୍କର ସାନ୍ନିଧ୍ୟ, ତାଙ୍କର ଟିକେ ଭଲ ପାଇବା, ତାଙ୍କର ଟିକେ ସ୍ପର୍ଶ।
ରାଣୀମା, ରାଣୀମା, ଆପଣ ଏତେ ବାଟରୁ ଆସିଛନ୍ତି, ଆଗେ ଏ ସରବତ ଟିକେ ପିଇ ଦିଅନ୍ତୁ।
ରାଣୀମା, ଆପଣଙ୍କ ସ୍ନାନ ସାମଗ୍ରୀ ପ୍ରସ୍ତୁତ।
ରାଣୀମା, ଆପଣଙ୍କ ସ୍ନାନର ପୋଷାକ ସେଠାରେ ରଖିବୁ ନା ଏଇଠି ରଖିଦେବୁ?
ରାଣୀମା, ଆପଣ ପଲଙ୍କରେ ଯାଇ ବସନ୍ତୁ, ମୁଁ ଆପଣଙ୍କ ପାଦ ଚିପି ଦଉଛି।
ହଠାତ୍ କରି ସବୁ କିଛି ଏମିତି ବଦଳି ଯାଇଛି କେମିତି?
ମହାରାଜଙ୍କ ପାଖରୁ ମତେ ଦୂରେଇ ଦେବା ପାଇଁ ହଠାତ୍ ଦିନେ ମତେ ପ୍ରମୋଦ ଭବନକୁ ପଠେଇ ଦିଆଗଲା। ଆଉ ଆଜି କେବଳ ମାତ୍ର ମୋ ପାଇଁ ଏତେ ଆୟୋଜନ। ଦାସୀମାନେ, ତମେମାନେ ଯାଅ, ମୋର କିଛି ଦରକାର ନାହିଁ। ପ୍ରୟୋଜନ ହେଲେ ମୁଁ ଡାକିବି।
ଯଥା ଆଜ୍ଞା ରାଣୀମା।
ବିଥି, ତୋ ସହିତ ମୋର କଥା ଅଛି।
କୁହନ୍ତୁ ରାଣୀମା।
ମହାରାଣୀ ମଣିମଲ୍ଲିକା କୋଉଠି? ଆସିବା ପରଠାରୁ ତ ବଡ଼ ଅପାଙ୍କୁ ଥରେ ହେଲେ ବି ଦେଖିନି।
ପ୍ରକୃତିର ସନ୍ତାନ? ଦେଖିବି, ଦେଖିବି ଏବେ କେମିତି ବଞ୍ଚେଇବ ତତେ ପ୍ରକୃତି। ମୁଁ ଆଖିରେ ଧୂଳି ଦେଇ ବାରମ୍ବାର ଖସି ଯାଉଥିଲି ତୁ। ମୋର ଇଚ୍ଛା ହଉଛି ତୋ ନାକ କାନ କାଟି ତତେ ଲୁହାର ଜନ୍ତାରେ ଭର୍ତ୍ତି କରି ଏଇ ରାକ୍ଷସ ରାଜ୍ୟର ମୁଖ୍ୟ ଫାଟକରେ ଟଙ୍ଗେଇ ରଖିବି ସାରା ଜୀବନ। ସମସ୍ତେ ଦେଖିବେ, ସମସ୍ତେ ଦେଖିବେ ଏଇ ରାକ୍ଷସ ରାଣୀ ମଣିମଲ୍ଲିକା ସଙ୍ଗେ ଶତ୍ରୁତା କରିବାର ଫଳ କି ଭୟାନକ ହେଇପାରେ। କିନ୍ତୁ ମୋର ସେଇ ଇଚ୍ଛା ପୂରଣ ହେଇପାରିବନି। ଗୋଟିଏ ଚୋଟରେ ଶେଷ କରିବାକୁ ହବ ତତେ। ଏଇଟା ଯେ ବଳିର ନିୟମ। ତୋର ସେନାପତି ମହାଶୟକୁ ବି, ତୋର ସେନାପତି ମହାଶୟକୁ ବି ଗୋଟିଏ ଚୋଟରେ ମୁଁ ପୁରାପୁରି ପାତାଳକୁ ପଠେଇଦେବି। ଭଲ ହିଁ ହବ, ଦୁଇ ଜଣ ଯାକ ମିଶି ମୃତ୍ୟୁ ପରେ ଏକାଠି ଭଲରେ ରହିବ। ମୁଁ ବି ଦେଖିବାକୁ ଚାହୁଁଛି ପାୟଲ, କିଏ ତମମାନଙ୍କୁ ସାହାଯ୍ୟ କରିବ? ତୋ ନିଜ ଲୋକ ମାନେ ମୋ ବୁଢା ଜେଜେ, ଯିଏକି ମୋ ମହାବିନାଶ ଅସ୍ତ୍ରରେ ଘାୟଲ ହେଇ ପୁରାପୁରି ମୂର୍ଚ୍ଛା ହେଇଯାଇଛନ୍ତି। ଶ୍ରାବଣ ମାସର ବୃଷ୍ଟିରେ ନୀଳକୁଣ୍ଡ ଭରିଗଲେ ରାକ୍ଷସମାନେ ଆଗ ସ୍ନାନ କରି ତାଙ୍କର ଶକ୍ତି ଫେରି ପାଆନ୍ତୁ, ଆଉ ତାପରେ ଏଇ ବୁଢାଟାକୁ ମୁଁ ସେଇ ଉତ୍କ୍ଷିପ୍ତ ପ୍ରଜାମାନଙ୍କ ସାମ୍ନାରେ ପୁରାପୁରି ମାରି ପକେଇବି। ଭୋକିଲା ବିଲୁଆଙ୍କ ଭଳି ଏହାର ଶରୀରକୁ ଟୁକୁଡ଼ା ଟୁକୁଡ଼ା କରିଦେବେ, ଚିରି ଫାଡ଼ି ନିମିଷକରେ ଶେଷ କରିଦେବେ ତାକୁ।
ହେ ଈଶ୍ୱର, ଏତେ ନିଷ୍ଠୁର ହେଇପାରନ୍ତି କେହି? ଆମ ପାଇଁ ଏଇ ଭଲ ବୁଢା ଅଜାଙ୍କର ଆଜି ଏଇ ଅବସ୍ଥା।
ମହାରାଜ ସ୍ୱୟଂ ମତେ ମହଲରେ ପହଞ୍ଚେଇ ଦେଇଗଲେ, କିନ୍ତୁ ମହାରାଣୀ ମଣିମଲ୍ଲିକା ତାଙ୍କର ଦେଖା ନାହିଁ କାହିଁକି?
ମହାରାଣୀ ତ ଏବେ ଏଠାରେ ନାହାନ୍ତି ରାଣୀମା, ସେ ତାଙ୍କ ବାପଘରର ରାଜ୍ୟକୁ ଯାଇଛନ୍ତି।
ବାପଘର ରାଜ୍ୟକୁ?
ଆପଣ ତ ଏତେ ଦିନ ନଥିଲେ, ଆପଣ ଅନେକ କିଛି ଜାଣିନାହାନ୍ତି।
ୟାଡୁ ସାଡୁ କଣ କହୁଛୁ? ଯାହା କହିବା କଥା ସ୍ପଷ୍ଟ କହନା।
ସେ ଅନେକ କଥା ରାଣୀମା। ମହାରାଣୀଙ୍କ ଜନ୍ମ ରାକ୍ଷସ କୂଳରେ। ସେ ରାକ୍ଷସୀ।
କଣ?
ହଁ ରାଣୀମା, ସେ ରାକ୍ଷସୀ ରୂପରେ ସେ ଏବେ ରାଜ୍ୟ ଶାସନ କରୁଛନ୍ତି। ହଠାତ୍ ତାଙ୍କ ବାପଘର ରାଜ୍ୟରେ ଗୋଟେ ସମସ୍ୟା ହେଇଛି, ତେଣୁ ମହାରାଜ ଆଉ ପଞ୍ଚମାତାଙ୍କ ପାଖରେ ସିଂହାସନର ଦାୟିତ୍ୱ ଦେଇ ବାପଘର ରାଜ୍ୟକୁ ଯାଇଛନ୍ତି। କ୍ଷମା କର ବୁଢା ଅଜା, ତମର ଏତେ ଚେଷ୍ଟା, ଏତେ ସାହାଯ୍ୟର ମୂଲ ଦେଇପାରିଲିନି ମୁଁ। ମୋର ତ ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ହବ। ଯଦି କେମିତି ଭାବେ ତମ ଚେତା ଫେରେଇ ପାରନ୍ତି, ତମକୁ ସୁସ୍ଥ କରିପାରନ୍ତି, ବହୁତ ଶାନ୍ତି ମିଳନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।